ନିରଞ୍ଜନ ବାବୁ ସିଏ ଜଣେ, ମୁଁ ତ ଏବେ ବି କହିବି, ମୁଁ ତ କାଲି ବି କହିଛି, ଜଣେ ଇସ୍ତଫା ଦେଲା ପରେ ଯଦି ନିରଞ୍ଜନ ବାବୁ ଏବଂ ସବୁ ବ୍ଲକରେ ରାଲି ହେଲା ପରେ, ପ୍ରେସ୍ ମିଟ୍ ହେଲା ପରେ ଯେ ତା ଇସ୍ତଫା ଗ୍ରହଣ କରାଯାଉ, ନିରଞ୍ଜନ ବାବୁ ତା ପର ମୁହୂର୍ତ୍ତରେ ଯଦି ଆଲୋଚନା କଲେ, ଏମ୍ପିଙ୍କ ସହିତ ଆଲୋଚନା କଲେ କି ରୁଦ୍ରରାଜ ସହିତ ଆଲୋଚନା କଲେ, ତାହେଲେ ଜିଲ୍ଲା ସଭାପତିକି ଜଣାଇବା ଉଚିତ ଥିଲା, ଯେହେତୁ ଜିଲ୍ଲା ସଭାପତି ତାଙ୍କୁ ଜଣାଇଥିଲେ। ଏବଂ ଏ ପରିପ୍ରେକ୍ଷୀରେ ଯଦି ଏମ୍ପି ପ୍ରେସ୍ ମିଟ୍ କରିବେ, ତାକୁ ସାଙ୍ଗରେ ନେଇକି ଯାଇକରି ଗାଡ଼ିରେ ପ୍ରେସ୍ ମିଟ୍ କରିବେ, ଜିଲ୍ଲାପତି ପ୍ରଶ୍ନ କଲେ ଏବଂ ପିସି ସଭାପତିଙ୍କ ସହିତ ଆଲୋଚନା କଲେ। ପିସି ସଭାପତି ତାଙ୍କ ବୟସ ହେଲାଣି 80-85 ବର୍ଷ ହେଲାଣି, ଜଣେ ସ୍ତ୍ରୀ ଲୋକ ସହିତ କେମିତି ବ୍ୟବହାର କରିବା ଶିଖିନାହାନ୍ତି?
କାହା ସହ ବ୍ୟବହାର କର?
ଯିଏକି ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ସହିତ ଯେଉଁ ପ୍ରକାର ବ୍ୟବହାର କଥାବାର୍ତ୍ତା କରିବାଟା ପିସି ସଭାପତି ଶିଖିନାହାନ୍ତି। ଆମେ କ'ଣ ତାଙ୍କ ଘର ଖମ୍ବାରି, ନିରଞ୍ଜନ ପଟ୍ଟନାୟକ ଘରର ଖମ୍ବାରି ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି? ତାହେଲେ ସିଏ ଜିଲ୍ଲାର ଯେଉଁଠି ସମସ୍ୟା ସୃଷ୍ଟି ହୁଏ, ସଭାପତିଙ୍କ ଦାୟିତ୍ୱ ହେଉଛି ତାକୁ ସମାଧାନ କରିବା ଦରକାର, ତେଣୁ ଉସ୍କେଇକିରି ଗଣ୍ଡଗୋଳ କରିବା ଦରକାର ନାହିଁ।
କଣ ନିଷ୍ପତ୍ତି ନେଲେ? ଆଗକୁ କଂଗ୍ରେସରେ ରହିବେ?
ହଁ, ନିଶ୍ଚିତ। ଆରେ କଂଗ୍ରେସ କା ବାପା ପୈତୃକ ସମ୍ପତ୍ତି? କଂଗ୍ରେସ ଦଳ ଛାଡ଼ିବାର ନାହିଁ। କଂଗ୍ରେସ ଦଳରେ ମୁଁ ଆଜି ବି ଆପଣମାନଙ୍କ ଆଗରେ ଖୋଲାଖୋଲି କହୁଛି, କଂଗ୍ରେସ ଦଳରେ ମୀନାକ୍ଷୀ ବାହିନୀପତି ବି ରହିବେ, ମୁଁ ବି ରହିବି, ଲଢ଼େଇ ଜାରି ରହିବ।
କାହା ସହ ଲଢ଼େଇ ଜାରି ରହିବ?
ହଁ।
କାହା ସହ ଲଢ଼େଇ ଜାରି?
ନିରଞ୍ଜନ ପଟ୍ଟନାୟକ ସହିତ ଲଢ଼େଇ ଜାରି ରହିବ ମୋର।